ନମସ୍କାର, ଜୟ ଶ୍ରୀକୃଷ୍ଣ। Welcome to mini blog. ମୁଁ ଆପଣଙ୍କ ତୃପ୍ତି। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ତ ଜାଣିଛନ୍ତି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, 2025ର ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ। ଆଉ ଆପଣ ଭାବୁଥିବେ ତ ସବୁବେଳେ ଘରେ ଭିଡ଼ିଓ କରେ, ଆଜି କେଉଁଠି ଗୋଟେ ଅଜୀବ ଜାଗା। ନାଇଁ, ଅଜୀବ ଜାଗା ନାହିଁ, ଆମରି ଛାତ ଉପରେ ହିଁ ମୁଁ ଭିଡ଼ିଓ ବନାଉଛି। କାହିଁକିନା ଆପଣମାନେ ଜାଣିଛନ୍ତି ଯେହେତୁ ପଣା ସଂକ୍ରାନ୍ତି, ଆଉ ଗାଁରେ ତ ସବୁ ବହୁତ ଭଲସେ କରୁଥିବେ ପଣା, ଅରୁଆ ଭାତ ଫରୁଆ ଭାତ ସବୁ ହେଉଥିବ ଗାଁରେ। ଯେହେତୁ ଦିଲ୍ଲୀ ସେମିତି କିଛି ଆଜି ଫଙ୍କସନ୍ ନାହିଁ। ଯେହେତୁ ଆମେ ଓଡ଼ିଆ, ଯେଉଁଠି ରହିଲେ ବି ଆମ ପ୍ରଥା ପରମ୍ପରା ଟ୍ରାଡ଼ିସନ୍ ତ ଆମକୁ ମାନିବାକୁ ପଡ଼ିବ, କରିବାକୁ ପଡ଼ିବ। ଆଉ ଦେଖିପାରୁଛନ୍ତି ମୁଁ ଛାତକୁ ଆସିଛି, କେତେ ଖରା ହେଲାଣି। କେତେଟା ବାଜିଛି? 9ଟା ବାଜିଛି। ଆଉ ହଜବେଣ୍ଡ ତ ଅଫିସ୍ ପଳାଇବେ, ସେଥିପାଇଁ ଆମେ ପଣା କରିକି ଚଉରାରେ ଦେବା ପାଇଁ ପୂଜା କରିବାକୁ ଆସିଯାଇଛି ଉପରକୁ। ସେ ତ ରେଡ଼ି କରିକି ଆସୁଛନ୍ତି। ମୁଁ ଆଗତୁରା ପଳେଇ ଆସିଛି, ଧୋଇ ଧାଇ ଦେଇଛି ଚଉରାକୁ, ଆଉ ସବୁ ସାମାନ ସବୁ ରଖିଦେଇଛି ଏଇ ପୂଜା ପାଇଁ। ଆଉ ଚଉରା ବି ସବୁ ଧୋଇ ଦେଇଛି। ଏଇ ଆମ ଚଉରା। ଏବେ ଆସିବେ ପୂଜା କରିବା ଲାଗି। ଆଉ ମୁଁ ଭାବିଲି ଆଉ ବ୍ଲଗ୍ ଷ୍ଟାର୍ଟ କରିଦେବା ଉପରୁ। ଆଉ ସବୁବେଳେ ଘରେ ବନଉଛି, ଆପଣମାନେ ବୋରିଂ ହେଇଗଲେ ମୋ ଭିଡ଼ିଓ ଦେଖି ଦେଖି। ଆଜି ଉପରୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ କ'ଣ ଆପଣମାନେ ସବୁ କ'ଣ କ'ଣ ଆଜି ଖାଇବା କରୁଛନ୍ତି, କେମିତି କ'ଣ ପଣା କରୁଛନ୍ତି, କମେଣ୍ଟ କରି କହିବେ। ସବୁ ଆଜି ଅରୁଆ ଭାତ ଡାଲମା ଖାଲି ମାଡ଼ ହେଉଥିବ, ଆଉ ପଣା ସାଙ୍ଗକୁ ଟିକେ ଯେଉଁ ପଡ଼େ କ'ଣ ଭାଙ୍ଗ, ଆଜି ଖାଲି ମାଡ଼ ହେଉଥିବ ଗାଁରେ। ଆମକୁ ସେଗୁଡ଼ା ସବୁ ଆଉ କେଉଁଠି ମିଳୁଛି? ଖାଲି ଆମେ ଏଇଠି ଶୁଖିଲାଟାରେ ଖୁସି ହେଇଯିବା କଥା। ଯାହା ଆପଣମାନେ ତ ଖାଉଛନ୍ତି, ଆପଣମାନଙ୍କ ଖାଇଲେ ଆମେ ଖୁସି। ଆଉ କ'ଣ ଆପଣମାନଙ୍କର ସବୁ କ'ଣ କ'ଣ ଆଜି ସବୁ ଆଇଟମ୍ ବନିଛି? ମୋର ତ ଅଲରେଡ଼ି ଲଞ୍ଚ ସରିଗଲାଣି, କାହିଁକିନା ଟିଫିନ୍ ପ୍ୟାକ୍ ହେଇଯିବ, ଅଫିସ୍ ହଜବେଣ୍ଡ ଅଫିସ୍ ନେଇକି ଯିବେ ଯେହେତୁ ଟିଫିନ୍, ତ ମୋର ଲଞ୍ଚ ସରିଗଲାଣି। ଲଞ୍ଚରେ ଆଜି କ'ଣ ବନିଛି ମୋର? ମିଠା ପଲଉ, ଡାଲମା, ଖଟା, ପାମ୍ପଡ଼। ଆଉ ଆପଣମାନଙ୍କର ସବୁ କ'ଣ କ'ଣ ଖାଇବା ବନିଛି, ଆପଣମାନେ କମେଣ୍ଟ କରି ସବୁ କହିବେ। ଆଉ ଏବେ ତ ପୂଜା ଷ୍ଟାର୍ଟ ହେବ। ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଢାଙ୍କଣା କ'ଣ ଯିବ? ଆପଣମାନେ ତ ଦେଖିଲେ, ଏବେ ପୂଜା ସରିଗଲା, ଆମେ ଚାଲିଲୁ ତଳକୁ।
ଯେହେତୁ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ ହେଇଛି ମିଠା ପଲଉ, ଡାଲମା, ଟମାଟୋ ଖଜୁରୀ କୋଳି ଖଟା, ପାମ୍ପଡ଼। ଆପଣମାନେ ସଂକ୍ରାନ୍ତି କରନ୍ତି କି ନାହିଁ? ମୁଁ ତ ସଂକ୍ରାନ୍ତି କରିନି ସବୁ ସଂକ୍ରାନ୍ତି, କିନ୍ତୁ ପଣା ସଂକ୍ରାନ୍ତି ଆଜି କରିଛି। ପଣାର ରେସିପିଟା ସର୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇ ଦେଖିଦେବେ।
ସେ ତ ସକାଳେ କ'ଣ କେମିତି ପୂଜା ହେଇଥିଲା, ତାପରେ ମୁଁ ଖାଇକି ଶୋଇପଡ଼ିଥିଲି। ଜଲ୍ଦି ଜଲ୍ଦି ଶୋଇକି ଖାଇକି ଜଲ୍ଦି ଜଲ୍ଦି ଉଠି ପଡ଼ିଛି, କାହିଁକିନା ଆପଣମାନେ ପଣା ପିଇଦେବେ, ମୁଁ ଆପଣଙ୍କ ସହିତ ଚିୟର୍ସ କରି ପିଇବି। ଦେଖିଲା ବେଳକୁ ଆପଣ ପିଇସାରିଲେ। ନାଇଁ, ଆପଣ ପିଇନଥିବେ, କାହିଁକିନା ଏବେ କେତେଟା ବାଜିଛି? 4ଟା ହିଁ ତ ବାଜିଛି। ଏଇ ଟାଇମ୍ରେ ସମସ୍ତେ ଗାଁରେ ପଣା ପିଅନ୍ତି। ଆଉ ମୋର ବି ପଣା ଫଣା ସବୁ ରେଡ଼ି ହେଇଗଲାଣି। ଆଉ ଆସନ୍ତୁ ଚିୟର୍ସ କରି ପିଇବି। ଇଏ ଚିୟର୍ସ। ମୁଁ ପିଇବି, ଆପଣ ବି ପିଅନ୍ତୁ। ବଢ଼ିଆ ଲାଗୁଛି। ଆପଣଙ୍କର କେଡ଼େ ଅଲାଜୁକ ଦେଖନ୍ତୁ, ନିଜେ ବନେଇକି ନିଜେ କହୁଛି ବଢ଼ିଆ ଲାଗୁଛି। କ'ଣ କରିବି, ଆପଣମାନେ ନାହାନ୍ତି, ମୁଁ ତ ଏକା ଏକା ପିଇକି ଏକା ହିଁ ବତେଇବି କ'ଣ କେମିତି ଲାଗୁଛି। ଆଉ ଛାଡ଼ନ୍ତୁ, ଆପଣମାନେ ଥିଲେ ଆପଣମାନଙ୍କୁ ଦେଇଥାନ୍ତି, ଆପଣମାନେ ପିଇକି କହିଥାନ୍ତି କ'ଣ କେମିତି ଲାଗୁଛି। ମୋ ମୁହଁରୁ ମୁଁ ନିଜ ପ୍ରଶଂସା କରିଦେଲି। ଆଉ ଛାଡ଼ନ୍ତୁ, ପିଆ। ସେଥିରେ ବଡ଼ ଟେଷ୍ଟ ଲାଗୁଛି। ଆପଣମାନେ ବି ସବୁ ପଣା କରି ପିଅନ୍ତୁ। ଆଜି କ'ଣ ଖାଇଲେ, କ'ଣ ନାହିଁ, କ'ଣ କେମିତି ଆଜି ନୂଆ ବର୍ଷକୁ ସେଲିବ୍ରେସନ୍ କଲେ, କମେଣ୍ଟ କରି ମୋତେ କହିବେ। ଆପଣମାନେ ତ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କ'ଣ କେମିତି ଆଜି ଆମ ଦିନ ଗଲା, ଖାଇବା ପିଇବା, ପୂଜା ସବୁ। ଆଉ ଏବେ ପଣା ପିଇ ଦେଉଛି। ପଣା ଘରର ବି କିଛି କାମ ଅଛି କରିବା। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣ ବି ପଣା ପିଇକି ମଜା ନେଉଥାନ୍ତୁ। ନେକ୍ସଟ ବ୍ଲଗ୍ରେ କଥା ହେବା। ଟାଟା, ବାଇ ବାଇ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଏମିତି ନୂଆ ନୂଆ ଆଗକୁ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ଆଉ, ଟାଟା, ବାଇ ବାଇ।